ଆଉ ଦିନ କେଇଟା ପରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏହାକୁ ନେଇ ଏବେ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ବରଗଡ଼ ଜିଲ୍ଲାର କୁମ୍ଭକାର ଓ ପାତିକାର ସମ୍ପ୍ରଦାୟର ଲୋକେ ହାଣ୍ଡି, କୁଲା ପରି ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ। ନୂଆଖାଇ ସମୟରେ ନୂଆ ହାଣ୍ଡି ଓ ବାଉଁଶରେ ତିଆରି ନୂଆ କୁଲା, ଭୁଗା ବ୍ୟବହାର ହେଉଥିବାରୁ ଏହାକୁ ତିଆରି ପାଇଁ ଦିନ ରାତି ଗୋଟିଏ କରିଦେଇଛନ୍ତି ଏମାନେ।
ଖାଲି ନୂଆ ଖାଇବାର୍ ଲାଗି ଗୋଟେ କୁଲା ଦରକାର। ଗୋଟେ କୁଲାଟେ ଲାଗ୍ସି, ଭୋଗା ଗୋଟେ ଲାଗ୍ସି, ଚଙ୍ଘରା ଗୋଟେ ଲାଗ୍ସି। ଏଇଟା ନୂଆ ଖାଇବାର୍ ଲାଗି ଆମେ ଶସ୍ତା ମାମଲା ଦେଇକି ଆସୁ। ନୂଆଖାଇ 2-3 ଦିନ ଥିବା ଆର୍ ବରଗଡ଼ ଯାଏସୁଁ, ବିକି ବୁକା କରି ଆସୁ। କାହାକେ କମ୍କେ, କାହାକେ ଜହକେ, ଯିଏ ଯେନ୍ତା ବିକି ପାରଲୁ।
କୁମ୍ଭାରଶାଳରେ କୁମ୍ଭାର ବ୍ୟସ୍ତ, ମାଟି ଚିକୁଟି ସେଥିରେ ହାଣ୍ଡି ତିଆରିରେ ମଗ୍ନ। ଟିକିଏ ବି ଫୁର୍ସତ ନାହିଁ କୁମ୍ଭାରଙ୍କୁ। ଆଉ ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁର। ଆଗକୁ ନୂଆଖାଇ ଆସୁଥିବାରୁ ଏହି ମାଟି ହାଣ୍ଡିରେ ଭୋଗ ରନ୍ଧାଯାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବ। ନୂଆଖାଇରେ ଏହାର ଚାହିଦା ଅଧିକ ଥିବାରୁ ଦିନ ରାତି ଏକ କରି ହାଣ୍ଡି ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭାର ପରିବାର।
ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର ବଡ଼ ତିହାର, ସେଥିର୍ଲାଗି ଆମେ ଏଇଟା ଆଗଲିନୁ ସଚେତନ ହେଇକରି କରୁଛୁଁ। ଏଟା କରିପାରବା ଅନୁସାରେ ଇହାଦେ ପାଏନ୍ ଛାଡ଼େ ବୋଲି ବନଉଛୁଁ। ବର୍ଷା ହେଇଗଲେ ନାଇଁ ବି ହୁଏ, ଦୁଇ ପଇସା ହେସି କରିପାରିଲେ।
ଆଉ ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବରଗାଁ ପଞ୍ଚାୟତ ପାତିକାରପଲ୍ଲୀ ଗାଁର। ନୂଆଖାଇ ପାଇଁ ପାତିକାର ସମ୍ପ୍ରଦାୟର ଲୋକେ ବାଉଁଶରେ ନୂଆ କୁଲା, ଟୋକେଇ ସହ ବିଭିନ୍ନ ଘରକରଣା ସାମଗ୍ରୀ ଗଢ଼ିବାରେ ବ୍ୟସ୍ତ। ନୂଆଖାଇ ଦିନ ନୂଆ ସାମଗ୍ରୀର ବ୍ୟବହାର ହେଉଥିବାରୁ କୁଲା, ଟୋକେଇ, ଭୁଗଲି ପରି ସାମଗ୍ରୀର ବହୁ ଚାହିଦା ରହିଥାଏ। ତେଣୁ ପାତିକାର ସମ୍ପ୍ରଦାୟର ସପରିବାର ଏହାର ତିଆରି କରିବାରେ ଲାଗି ପଡ଼ିଛନ୍ତି।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ଅନ୍ନ, ବ୍ରହ୍ମ, କୃଷି, କୃଷକ ଏବଂ ସଂସ୍କୃତି ଆଉ ଭାତୃଭାବର ପର୍ବ ହେଉଛି ନୂଆଖାଇ। ଏହି ପରିପ୍ରେକ୍ଷୀରେ ଯେତେବେଳେ ନୂଆଖାଇ ପାଳନ ହୁଏ ପଶ୍ଚିମ ଓଡ଼ିଶାରେ, ପ୍ରତ୍ୟେକ ଘରେ ଘରେ ସବୁ ନୂଆ ଜିନିଷର ବ୍ୟବହାର ହେଇଥାଏ। ତେବେ ନୂଆଖାଇ କେମିତି ଖାଲି ଖାଇବାର ପର୍ବ ନୁହେଁ, ଏକ ଭଜନର ପର୍ବ ନୁହେଁ, ଅନ୍ନର ଗୁରୁତ୍ୱ, ଖାଦ୍ୟର ଗୁରୁତ୍ୱକୁ ଦିଆଯାଇଛି ନୂଆଖାଇରେ। ଏବେ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ହେଲେ ବି ଆଜି ଯେଭଳି ଭାବରେ ଖାଦ୍ୟ ସମସ୍ୟା ସାରା ପୃଥିବୀରେ ଉତ୍କଟ ସମସ୍ୟା ଦେଇଛି, ସାରା ପୃଥିବୀ ପାଇଁ ଏହା ଗୋଟେ ଆହ୍ୱାନ, ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି ଯେ ସମସ୍ତେ ନୂଆଖାଇର ଗୁରୁତ୍ୱତାକୁ ଅନୁଭବ କରନ୍ତୁ।
ନୂଆଖାଇ ପାଇଁ ଉଭୟ କୁମ୍ଭକାର ଓ ପାତିକାର ସମ୍ପ୍ରଦାୟର ଲୋକେ ପ୍ରାୟ ଗୋଟିଏ ମାସ ପୂର୍ବରୁ ଏହି କାମ ଆରମ୍ଭ କରିଥାନ୍ତି ଓ ଏହାକୁ ବଜାରରେ ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି। ନୂଆଖାଇ ପର୍ବର ମହନୀୟତା ଏହି ମାଟିରୁ ଆରମ୍ଭ ଏବଂ ପ୍ରକୃତିରୁ ଜାତ ସାମଗ୍ରୀକୁ ନେଇ ନୂଆଖାଇର ଏହି ପରମ୍ପରା ଆଜି ମଧ୍ୟ ଗ୍ରାମାଞ୍ଚଳର କୁମ୍ଭକାର ଏବଂ ପାତିକାର ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।